ସିଙ୍ଗଡ଼ା ଖାଇଲ? ତା ସାଙ୍ଗକୁ ଯେଉଁ ଆଳୁ କଷା ଟିକେ ଜଷ୍ଟ ଖାଲି ମିଶେଇବ, ତାପରେ ନେବ, ତା ବାଇଟ୍ ନେବ।
ସିଙ୍ଗଡ଼ା ସହିତ ଆଳୁ କଷା କିଏ ଦିଏ?
ସେ ଦେଉଛନ୍ତି। ଆଳୁ କଷାଟା ବଢ଼ିଆ ଲାଗୁଛି ହେଲା। ସେଠି ଥରେ ଯାଇ ଖାଅ, ତାପରେ ଦେଖିବ। ମାନେ ଡିଏନ୍ଏ ରେଙ୍ଗାଲିଆ ମଲ୍ ତା ଜଷ୍ଟ ଟିକେ ପଛକୁ ସେ ଦୋକାନଟା। ଆମର ସେ ଗଞ୍ଜାମ ପଟରେ ହିଁ ବୋଧେ ମଉସା। ଆମେ ଏବେ ମ୍ୟାଗି ବନାଉଛୁ, ତମକୁ ଦେବୁନୁ।
କଣ କହୁଛି? ସ୍ପାଇଡରମ୍ୟାନ ହେବି ଦେଖୁ।
ହଁ, ସ୍ପାଇଡରମ୍ୟାନ୍ ହେଲେ କ'ଣ ହେଇଗଲା? କ'ଣ ଛଡ଼େଇକି ନେଇଯିବ ନା କ'ଣ ଆମ ମ୍ୟାଗି? ହଁ। Guys, good morning, Jay Jagannath, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଜବରଦସ୍ତରେ ଥିବେ। ତ ଏବେ ତ ଷ୍ଟାର୍ଟ କରିଦେଲେଣି ପୁଣି ବ୍ଲଗ୍ ସକାଳୁ ଉଠୁ ଉଠୁକା। ବାସ୍ ମୁହଁ ଦେଖି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଜି ଖରା ହେଲା ଫାଇନାଲି ଏତେ ଦିନ ପରେ, ମାନେ କମ୍ ସେ କମ୍ 6 ଦିନ 7 ଦିନ ପରେ ଯାଇକି ଆଜି ଯାହା ଖରା ବାହାରିଛି। ତ ସକାଳର 8:30 କି 9ଟା ହେବ ବୋଧେ ଟିକେ। ଦେଖ ଆଜି କିଭଳି ଖରା, ଛାତ ଉପରେ ଆଜି ଖରା, ଏଇଠି ସେଇପଟେ ପୁରା ଖରା ହେଲା। ମାନେ କମ୍ ସେ କମ୍ 6-7 ଦିନ ପରେ ଯାଇକି ଆଜି ଏତେ ଖରା ହେଲା, ନହେଲେ ଆଗରୁ ଏତେ ଖରା ହେଉନଥିଲା। ତ ଛାତଟା ଆମର କିଛି ଲିକ୍ ହେଉଥିଲା, ଲିକେଜ୍ ହେଉଥିଲା। ଦେଖିପାରୁଥିବେ ଏଠି ଏ ଯେଉଁ ଏସି ଅଛି, ତାର ସାଇଡ଼୍ରେ ଏତେ ଘାସ ଉଠିଥିଲା, ଲିକ୍ ହେଉଥିଲା ଏଗୁଡ଼ା ସବୁ। ତାକୁ ସଫା କଲି। ସେପଟେ ଆହୁରି କେତେ ଗୁଡ଼ା ଘାସ ଅଛି, ଇଏ ବି ଆଜି ସଫା ହେବ। କାଲି ଅଳ୍ପ ସଫା କରିଦେଇଥିଲି, ଆଜି ଏଇତକ ସଫା କରିବି। ଅଳିଆ ଗୁଡ଼ା ହେଇକି ଅଛି, ସେ ଉପରେ ବି କେତେ ଅଛି ଅଳିଆ। ସଫା କଲେ ଯାଇକି ମାନେ ସେସବୁ ଇଏ ହେବ, ଠିକ୍ ହେବ, ନହେଲେ ନାହିଁ। ମାନେ ପୁରୁଣା ଛାତ ହେଲାଣି ନା, ତଳକୁ ପାଣି ଲିକ୍ ହେଉଛି। ତ ସଫା କରିବି ଆଜି। ଦେଖିବା, ଖରାଟା ହେଉଛି, ଖରାଟା ଟିକେ କମିଲେ ଭାବୁଛି କରିବି, ନହେଲେ ନାହିଁ କାଲିକି ଯାଇକି କ୍ଲିନ୍ କରିବାକୁ। ଗେଲୁ ତ ଆହୁରି ଆସିନି, ସେଇପଟେ ଅଛି ଯାଇକି, ସେଇପଟେ ମାଲିକ ଘର ସେପଟେ ଯାଇକି ସେ ଅଛି। ଗେଲୁ ରାତିରେ ଶୋଇଥିଲା, ସେଇଠି ଅଛି, ଆସିନି ଆହୁରି ଯାଏ। ଜ୍ୟୋତି ଆସିଲାଣି, ଜ୍ୟୋତି ଆସି ସେ ତାର କ'ଣ ରୋଷେଇ ବାସ ସେ କ'ଣ କରୁଛି। ଗେଲୁ ଆହୁରି ଆସିନି, ଶୋଇଛି ସେଇପଟେ। ତ ସେଇପଟେ ହେଲା ଜ୍ୟୋତି, ସେ ତାର କ'ଣ ରୋଷେଇ ବାସ ସେ ତାର କରୁଛି। ଏପଟେ ତ ଟିଭି ଚାଲିଛି, କପିରାଇଟ୍ ଆସିବ ଭିତରେ। କ'ଣ ଅଛି? ଭେଣ୍ଡି ଠେଚା ବନେଇବା ଭାବୁଛି। ଭେଣ୍ଡି ଇଏ କ'ଣ କରୁଛି?
ଭେଣ୍ଡି ମସଲା।
ଭେଣ୍ଡି ମସଲା ବନେଇଦେବ ଭାବୁଛି, ଟିକେ ଠେଚା ବନେଇଦେବି। ଚଣା ମଞ୍ଜି, କଞ୍ଚା ଲଙ୍କା, ଠେଚା। ଇଏ ହେଲା ଆମ ଠାକୁର ଘର। ଗେଲୁ ତ ଆହୁରି ଆସିନି ସେପଟେ, ଗେଲୁ ସେଇପଟେ ହିଁ ଅଛି। ଉଠି ପଡ଼ିଲାଣି, ସେ କହୁଛି ମୁଁ ଆସିବି ନାଇଁ ନା, ଶୋଇଛି ସେପଟେ। ଶୋଇଛି ମାନେ କ'ଣ ଖେଳୁଛି ସେପଟେ, ଉଠିକି ଅଛି, ଆସିନି ଆହୁରି। 9ଟା ହେଲାଣି ଟାଇମ୍, ଟାଇମ୍ଟା ହେଇଗଲାଣି 9ଟା, 9ଟା 2 ହେଲାଣି। 11ଟା ହେଲେ ମୁଁ ଯିବି ଗୋଟେ ସ୍ୱିଗି ବାହାରିବି। ହଁ, ମୁଁ ଆଉ ଗୋଟେ କଥା କହିଲି, ମୋର ଗୋଟେ ଯେଉଁ ଆଇଡ଼ି ଥିଲା ସାଡ଼ୋଫେକ୍ସ ବ୍ଲକ୍ ହେଇଗଲା। କମ୍ପାନୀ କାହିଁକି ବ୍ଲକ୍ ହେଲା ମୁଁ ବି ହେଲେ ଜାଣିନି। ଦୁଇ ତିନିଟା ଅର୍ଡ଼ର କରିଛି ସେଥିରେ, ଆଇଡ଼ି ବ୍ଲକ୍ କରିଦେଲା। ରିଜନ୍ସ କିଛି ଦେଇନି, କମ୍ପ୍ଲେନ୍ ପକେଇଛି, ଟିକେଟ୍ ବି ରେସ୍ କରିଛି। ୱାସିଂ ମେସିନ୍ରେ ଟିକେ ପାଣି ଅଧିକା ରହୁଛି, ମାନେ ଏଥିରେ ପାଣି ସେଟ୍ କରିବା ପାଇଁ ତ ଅଛି, କିନ୍ତୁ ମିନିମମ୍ ପାଣି, ଲୋ ପାଣି ତ ଏଭଳିଆ ସିଷ୍ଟମ୍। ମାନେ ମିନିମମ୍ ପାଣି ତୁମର ରହିବ ଏତିକି ଯେ ତଳୁ ପୁରା ଇଏ ଯେଉଁ କ୍ୟାପ୍ ଅଛି, ଆଉ ତଳୁ ବି ପୁରା ପାଣି ଯାଉଛି। ତ କପଡ଼ା ଦେଖିକି ଆ ଦେହରେ ପକାଇବାକୁ ପଡ଼ିବ। ଗୋଟେ ଦୁଇଟା କପଡ଼ା ହେଲେ କିଛି ଲାଭ ନାହିଁ, ପାଣି ହିଁ ଅଧିକା ଯିବ, ୱାଶ୍ କମ୍ ହେବ। ଇଏ ହେଲା ତା କଭରଟା, କ'ଣ ଅବସ୍ଥା ହେଲାଣି ଆର 2 ଦିନରେ। ଆହୁରି କ'ଣ ପଡ଼ିଛି ଆ ଦେହରେ। ଏଇଟା ମୋର ସେ ଟି ସାର୍ଟଟା କ'ଣ କ'ଣ ପକେଇକି ରଖିଛି ଗେଲୁ ତ ସବୁ ପକେଇଛି। ଏଇଟା ଖେଳନା, ଏଇଟା ସବୁ ୟା ଦେହରେ ପକେଇକି ରଖିଛି ଗେଲୁ। ପୁରା ସାଇଜ୍ କରିକି ରଖିବାକୁ ପଡ଼ିବ, କାହିଁକିନା ଯେତେବେଳେ ଯାହା ଯେଉଁଠି ସିଫ୍ଟ କରିବା ଦରକାର, ତାପରେ ସେଇଟା ପୁଣି ଦରକାର ହେବ ନା। ଯଦି ଧନ୍ୟ ଗାଁକୁ ଧନ୍ୟ ମୁଁ ନେଇକି ପଳେଇବି, ସେତେବେଳେ ଖୋଳଟା ଦରକାର ହେବ, ତା ସୋଲ ଗୁଡ଼ା ବି ଦରକାର ହେଇପାରିବ। ସେଟାକୁ ରଖିବାକୁ ପଡ଼ିବ ସମ୍ଭାଳି ଭିତରକୁ। ୱାସିଂ ମେସିନ୍ଟା ବାଥରୁମ୍କୁ ସେଗୁଡ଼ା ବାହାର କରିବାକୁ ପଡ଼ିଲା। ଏମିତିରେ ସେଇଟା ଭାଙ୍ଗି ଯାଇଥିଲା ପାଇପ୍ଟା, ତ ସେଇଟାକୁ ବାହାର କରିକି ଆଣିବାକୁ ପଡ଼ିଲା। ଇଏ ବି ଯାଉନଥିଲା, ୱାସିଂ ମେସିନ୍ ଭିତରକୁ ଯାଉନଥିଲା, ବାଥରୁମ୍ ଭିତରକୁ।
କେମିତି ପୁରେଇଲି ଦେଖାଉଛି। ଜାଗା ହଉନି ଏଠି, ଛୋଟିଆ ଜାଗାଟା, ଯାଉନଥିଲା ଭିତରକୁ। ଏଇଟାକୁ ପୁରା ବାହାର କଲି, ଏଇଟାକୁ ପୁରା ଖୋଲିକି ବାହାର କରି ତା ଭିତରକୁ ନିଆହେଲା। ମାନେ କଣ୍ଟା ଅଛି, କଣ୍ଟା ଖୋଲିକି ବାହାର କରାହେଲା, ତାପରେ ଯାଇକି ଭିତରକୁ ଗଲା। ନହେଲେ ଜାଗା ହେଉନଥିଲା ଯିବା ପାଇଁ ଭିତରକୁ, ସ୍ପେସ୍ ହେଉନଥିଲା। ମାନେ ୱାସିଂ ମେସିନ୍ରୁ ଟିକେ କମ୍ ପଡ଼ିଯାଉଥିଲା ଏଣ୍ଟ୍ରି ହେବା ପାଇଁ। ସେଇଟା ପାଇଁ ସେ ସାଇଡ଼୍ର ପୁରା ୱାଲ୍ଟା ପୁରା ଖୋଲିକି ତାପରେ ଯାଇ ଭିତରକୁ ଗଲା ସେ। ଖରା ଆଜି ପ୍ରବଳ ହେଲାଣି ସକାଳୁ ସକାଳୁ। ଏତିକି ଖରା ହେବା ବି ଦରକାର, ନହେଲେ ପ୍ୟାଣ୍ଟ ସାର୍ଟ ଶୁଖେଇଲେ ବି ସେ ଶୁଖୁନି ପ୍ୟାଣ୍ଟ ସାର୍ଟ। ଏଇଭଳିଆ ଯେଉଁ ବର୍ଷା ହେଉଛି ସକାଳୁ ଡେଲି ଡେଲି, କେତେ ଦିନ ପରେ ଯାଇକି ଆଜି ହେଲା ଖରା ଟିକେ। ଆଉ ଟିଭିଟା ଆଗ ବନ୍ଦ କରିଦିଅ, ନହେଲେ କପିରାଇଟ୍ ଆସିବ। ରିମୋଟ୍ ବି କାମ ଦେଉନି ଭଲସେ। ବାସ୍, ଭଲ ହେଲା। ରୋଷେଇ ହେଲେ ମୋତେ ଖାଇବାକୁ ଦେବି ହେଲା। ପିଆଜ ଟମାଟୋ କ'ଣ କରିବ?
ପକେଇବି।
ମସଲା ମସଲା ଖାଇବାକୁ ଦେଇଦେ, ଖାଇ ଦେଇକି ଯିବି ମୁଁ। ତ ଫାଇନାଲି ମୋର ଗାଧୁଆ ବି କମ୍ପ୍ଲିଟ୍ ହେଇଗଲା, ଗାଧୋଇ ପକେଇଲି। ଇଏ ଗେଲୁ ବି ପଳେଇ ଆସିଲାଣି ଏଠି, ତା ଆଣ୍ଟି ନେଇକି ଆସିଲା। ଚେରୁ ଚେରୁ ଚେରୁ, ଓହ୍ଲେଇ ଯା, ଓହ୍ଲେଇ ଯା, ତଳକୁ ଗଲ, ତଳକୁ ଗଲ, ତଳକୁ ଗଲ। ବଇଛ ଚେୟାରରେ କାହିଁ ବସିବ? ଚେୟାରରେ ବସନି। ହଁ, ଆଉ ତମେ ସକାଳୁ କାହିଁ ଆସିଲନି ଉଠିକି? ମୁଣ୍ଡ କୁଣ୍ଡଉଥିଲ। ଜ୍ୟୋତି ତାପରେ ଏପଟେ କ'ଣ ମ୍ୟାଗି ବନାଉଛି। ମୁଁ ହେଲେ ଖାଇବି ମ୍ୟାଗି।
ଗୋଟେ ତ ଥିଲା, ବନେଇଦେଲି।
ମୋ ପାଇଁ ବନେଇଥିଲା ଭାତ, ହେଲା ଭଜା ଭାତ। ତ ତା ମ୍ୟାଗିରୁ ମୁଁ ଟିକେ ଭାଗ ନେଇଛି, ଭାଗ କରି ଖାଇଦେବି। ସେଟା ଧରେନି, ଧରେନି କକ, ଚାଲ। ମ୍ୟାଗି।
ସେ ତ ମ୍ୟାଗି ଖାଇକି ଆଇଛି।
ମ୍ୟାଗି। ହଁ, କ'ଣ?
ତାକୁ ପଚାର।
କ'ଣ କ'ଣ ଖାଇକି ଆଇଛ? ସେପଟେ ତମେ କ'ଣ ଖାଇକି ଆଇଲ? ଆଣ୍ଟି ପାଖରେ କ'ଣ ଖାଇକି ଆଇଲ? ହଁ, କ'ଣ ଖାଇକି ଆସିଲ ଆଣ୍ଟି ପାଖରେ?
ମ୍ୟାଗି।
ଆଣ୍ଟି ପାଖରେ ତମେ କ'ଣ ଖାଇକି ଆସିଲ କହୁନ?
ମ୍ୟାଗି ଖାଇକି ଆସିଲି।
ଆଉ ଆମ ପାଇଁ କାହିଁ? ଆଉ ଆଣିଦେଲନି?
ଅଛି ତମ ପାଇଁ।
ଚୋପାଡ଼ା ଅଛି, ତୁ ଖାଇଦିଅ, ଆମ ପାଇଁ ଆଣିବନି ନା? ହଉ, ଆମର ଏବେ ବନଉଛୁ, ତମକୁ ଦେବୁନି ଆମେ ମ୍ୟାଗି, ହେଲା? ଆମେ ଏବେ ମ୍ୟାଗି ବନଉଛୁ, ତମକୁ ଦେବୁନୁ।
କଣ କହୁଛି? ସ୍ପାଇଡରମ୍ୟାନ ହେବି ଦେଖୁ।
ହଁ, ସ୍ପାଇଡରମ୍ୟାନ୍ ହେଲେ କ'ଣ ହେଇଗଲା? କ'ଣ ଛଡ଼େଇକି ନେଇଯିବ ନା କ'ଣ ଆମ ମ୍ୟାଗି? ହଁ।
ତାକୁ କହୁନା ସ୍ପାଇଡରମ୍ୟାନ।
ହଁ, ଦେଖି ହେଲା, ଦେଖି ସ୍ପାଇଡରମ୍ୟାନ୍ ହେଲା, ହେଲା, ଦେଖି ସ୍ପାଇଡରମ୍ୟାନ୍ ହେଲା।
କାଇଁ କେନ୍ ସ୍ପାଇଡରମ୍ୟାନ ହଉଛ? ଏମିତି।
ଏମିତି।
ଗୁଣ୍ଡା।
ଏମିତି।
ଇଏ ତ ଗୁଣ୍ଡା।
ସ୍ପାଇଡରମ୍ୟାନ୍ ଦେଖ, ତଳ ପଡ଼ିଯାଉଛି ସାଇଡ୍ ସ୍ପାଇଡରମ୍ୟାନ୍।
ସ୍ପାଇଡରମ୍ୟାନ ତଳ।
ଏମିତିଆ ସ୍ପାଇଡରମ୍ୟାନ୍ ଆମର। ସ୍ପାଇଡରମ୍ୟାନ୍ ଏମିତି ହଉଛନ୍ତି କି? ଆଉ ଦବୁନି ତମକୁ, ଆମେ ମ୍ୟାଗି ଦେବୁନି, ଯାଅ।
ଆରେ ତ କଣ?
ଆମେ ଆମର ଖାଇଦେବୁ 2 ଜଣ। ତ ଖାଇବି, ଖାଇକି ବାହାରି ମସଲା ମସଲି ସବୁ ପକେଇ ସାରିଲାଣି, ରେଡ଼ି ହେଇଗଲାଣି। ଭାତ ବି ଖାଇବି, ମ୍ୟାଗି ଖାଇଦେଲା, ଭାତ ବି ଖାଇବି, କାରଣ ଅଳ୍ପ ମ୍ୟାଗି ହେଇଛି। ମ୍ୟାଗି ନାହିଁ, ଗୋଟେ ପ୍ୟାକେଟ୍ ଥିଲା, ସରିଗଲା। ଭାତ ବି ଖାଇବି, ଖାଇକି ଆଇଡ଼ିଆ ଅନ୍ କରିବି। ଆଇଡ଼ିଆ ଅନ୍ କରିକି ସ୍ୱିଗି ତ ନାହିଁ ଆଜି, ଲୋଡ଼ ସେୟାର କରିବି। ଲୋଡ଼ ସେୟାର ସେଇଥିରେ ଆଜି କାମ କରିବି। ସାଡ଼ଫେକ୍ସ ଆମର ଆଇଡ଼ି ବ୍ଲକ୍ ହେଇଛି କ'ଣ ପାଇଁ 2-3 ଦିନ 4 ଦିନ ପାଇଁ। ତାପରେ ଏବେ ଇଏ ବି ଚାଲିଛି ନା, ଷ୍ଟ୍ରାଇକ୍ ଚାଲିଛି। ପିଲାଙ୍କ ପିଲା ଷ୍ଟ୍ରାଇକ୍ କରୁଛନ୍ତି, ପଇସା ବଢ଼ଉନି, ରେଟ୍ ବଢ଼ଉନି ବୋଲି ଷ୍ଟ୍ରାଇକ୍ ହେଉଛି। ତ ଷ୍ଟ୍ରାଇକ୍ ପାଇଁ ସେଇଥିପାଇଁ ଟିକେ ଅସୁବିଧା ହେଉଛି କାମ। ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଏରୋପ୍ଲେନ୍ କାହିଁ? କାହିଁ ଏରୋପ୍ଲେନ୍ କାହିଁ? ଏଇଠି, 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 ସିଆଡ଼େ ଦେଖି ଦେଖି, ସେଇଠି ଯାଉଛି ଏରୋପ୍ଲେନ୍ ନା? ହଁ, ଆସ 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 ଆସ। ଏ ପଳେଇ ଆସିବ, ଘରକୁ ପଳେଇ ଆସିବ। ଚାଲ ଘରକୁ ଚାଲ, ଘରକୁ ପଳେଇ ଆସ। ଚାଲ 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 ଚାଲ, ଜଲ୍ଦି ଚାଲ, ଘରକୁ ଚାଲ। ସିଆଡ଼େ ଦେଖନି, ଚାଲ। ଏରୋପ୍ଲେନ୍ ଅଛି ବା, ଯାଉଛି। ହଁ, ନନ୍ଦନକାନନ ଯିବ ବା? ନନ୍ଦନକାନନ ଯିବ? କ'ଣ ଦେଖିବ? ବାଘ। ନନ୍ଦନକାନନରେ ବାଘ ଅଛି? କିଏ କହିଲା? ତମେ କହିବ, ଜାଣିଥିଲ? ଆଉ କିଏ କହିଲା? ହେଇଗଲା ନା ମ୍ୟାଗି?
ଅଳ୍ପ ଅଳ୍ପ ଖାଇଦେବା, ତାପରେ ମୁଁ ଭାତ ଖାଇବି। ଆଉ ଚାଲ ଖାଇବା, ଖାଇକି ବାହାରିବି। ଆଇଡ଼ି ଅନ୍ କରି ପାଣି ବୋଟଲ ବି ଆମର ରେଡ଼ି ହେଇକି ଅଛି, ପାଣି ବୋଟଲ, ହେଲମେଟ୍ ସବୁ ରେଡ଼ି ହେଇକି ଅଛି। ଟିଭିଟା ଅନ୍ କରିବା। ଏମିତିରେ ଅନ୍ କଲେ କପିରାଇଟ୍ ପଳେଇ ଆସିବ ଟିଭି। ଏବେ ମୁଁ ଆଇଡ଼ି ବି ଅନ୍ କରିଦେଲି। ଅର୍ଡ଼ର ଆସିଲେ ଯିବି, ବାହାରିବି। ଏଇଠି କ'ଣ କରୁଛୁ? ବ୍ରୁମ୍ ବ୍ରୁମ୍ ବ୍ରୁମ୍। ଗଦିଟା ଉଠାଇ ତାକୁ ସିଏ ଗାଡ଼ି ପୁରା ଉଲଟେଇ ସାରିଲାଣି। ଏପଟେ ଆମ ବୋଉ ବନଉଛି କ'ଣ? ଘାଣ୍ଟ ବନଉ ନା କ'ଣ? ହଁ, ସନ୍ତୁଳା ବନଉଛି। ଜ୍ୟୋତି ବନେଇଥିଲା ଭେଣ୍ଡି ମସଲା, ବୋଉ ଆସିକି ସେ ତାର ସନ୍ତୁଳା ବନଉଛି। ତ ବାହାରି ଯିବି ଏବେ ସ୍ୱିଗି ଯିବା ପାଇଁ। ତ ଭାଇ, ମୁଁ ଏବେ ଆସିକି ଅଛି ସ୍ୱିଗିରେ। ଦେଖିପାରୁଥିବ, ହେଲମେଟ୍ ଏଇଠି, ପଛପଟେ ବ୍ୟାଗ୍। ତ 2-3 ଘଣ୍ଟା କି 4 ଘଣ୍ଟା ହେଇଯିବଣି ଆସିକି ଅଛି। ଅର୍ଡ଼ର ଦେଇନଥିଲା, ଏବେ ଗୋଟେ ଅର୍ଡ଼ର ଦେଲା, ଯେଉଁଟାକି ହେଲା ଇନଷ୍ଟାମାର୍ଟରୁ ଦେଇଛି ଅର୍ଡ଼ର, ସ୍ୱିଗିର ପର୍ସନାଲ୍ ଷ୍ଟୋର୍, ଯେଉଁଟାକି ଇନଷ୍ଟାମାର୍ଟ ଗ୍ରୋସରୀ ବଗେରା ଯେଉଁଠୁ ହୁଏ। ଘରୁ ପଳେଇ ଆସିଥିଲି 11ଟା, 11:30, 11:30 ଭିତରେ ଘରୁ ବାହାରିକି ପଳେଇ ଆସିଥିଲି ଅର୍ଡ଼ର ନେଇକି। ଅର୍ଡ଼ର ବାଜି ଯାଇଥିଲା, ଘରେ ଆଣିଥିଲି, ଅର୍ଡ଼ର ଆସିଥିଲା, ଫୁଡ଼୍ ଅର୍ଡ଼ର ଥିଲା। କିଛି ଇନଷ୍ଟାମାର୍ଟରୁ ହିଁ ଦେଇଛି, ପାଖରେ ହିଁ, ଏଇ ଜଷ୍ଟ ଟିକେ ଆଗରେ, ସେଇ ଆଗରେ। ସେଠୁ ଲେଫ୍ଟ ନେଇଗଲେ ଇନଷ୍ଟାମାର୍ଟ ସେପଟେ। ତ ଏଇ ଅର୍ଡ଼ରଟା ନେବି, ତାପରେ ଭାବୁଛି ଘରକୁ ଯିବି। ଏଇ ଅର୍ଡ଼ରଟା ପରେ କିମ୍ବା ଆଉ ଗୋଟେ ଅର୍ଡ଼ର ଯଦି ସାଙ୍ଗେ ସାଙ୍ଗେ ଯଦି ଦେଇଦେବ ଠିକ୍ ଅଛି, ନହେଲେ ନାହିଁ ଯିବାରି। ଅର୍ଡ଼ର ଥିଲା, ଅର୍ଡ଼ର ବି ଉଠେଇଦେଲେ। ଗୋଟେ ଚାର୍ଜର ଥିଲା, ମୋବାଇଲ ଚାର୍ଜର, ଯେଉଁଟାକି ଏଇଟା ଦେଖିପାରୁଥିଲା ଆମର ଇନଷ୍ଟାମାର୍ଟରୁ ଗୋଟେ ମୋବାଇଲ ଚାର୍ଜର। ଏଇଟା କେଉଁ କମ୍ପାନୀର ଗୋଟେ ଚାର୍ଜରଟା। ଏଇ ଅର୍ଡ଼ରଟାରେ ମୋତେ ଦେଇଛି 45 ନା 50 ଟଙ୍କା ଭଳିଆ ଦେଇଛି, ଯେଉଁଟାକି ରେଞ୍ଜ ସର୍ଚ୍ଚ ଲଗେଇଛି 3 କିଲୋମିଟର, 3.5 କିଲୋମିଟର, 4 କିଲୋମିଟର ଭଳିଆ, 3.5ରୁ 4 କିଲୋମିଟର, ଯେଉଁଟାକି ଦେଇଛି ମୋତେ 45ରୁ 50 ରୁପିଜ୍ ଭଳିଆ ଦେଇଛି। ରେଞ୍ଜ ସର୍ଚ୍ଚ ଲଗେଇଛି। ରେଞ୍ଜ ସର୍ଚ୍ଚ ଲଗେଇଲା, ତାପରେ ଯାଇ ଖରା ହେଇଗଲା, ଏଇନା ହଟିଗଲା ରେଞ୍ଜ ସର୍ଚ୍ଚ। ସୋ ଏଇଟାକୁ ଏବେ ଯିବି, ଡେଲିଭରି କରିଦେଇକି ଦେଖିବି, ଅର୍ଡ଼ର ଯଦି ମିଳିବ ଆଉ ଗୋଟେ ଦୁଇଟା କରିବି, ନହେଲେ ନାହିଁ ପଳେଇବି ଘରକୁ। ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଘରେ। ଦେଖିପାରୁଥିବ, ଏଠି ଗେଲୁ ଅଛି। ବୁମ୍ ବୁମ୍। କ'ଣ ଭଜା ହେଇଗଲା ଗେଲୁ? ହଁ, କ'ଣ ଇଏ? କ'ଣ ତରକାରୀ ନା ଘାଣ୍ଟ? ଆଉ କ'ଣ କହୁଥିଲ? ଭଜା କ'ଣ ହେଇଗଲା କହୁଥିଲ ବା? କ'ଣ ଭଜା ହେଇଗଲା?
ଚୁଡ଼ା ଭଜା ହେଇଗଲା।
ହଁ, କ'ଣ ଭଜା ହେଲା? ହଁ, ଏ ଗଦିରେ ମୂତି ଥିଲା କିଏ? ହଁ, ଏ ଗଦିରେ କିଏ ମୂତି ଥିଲା? ସେ ଗଦିରେ କିଏ ମୂତି ଥିଲା ସେ ଗଦିରେ? କାହିଁକି ଏ ଗଦିରେ ମୂତିକି ତେଲ ବି ପୁରା ପକେଇ ଦେଇଥିଲା। ତେଲ ଅଣା ହେଇଥିଲା 1 ଲିଟର ଘରକୁ। ସିଏ ଘର ସମସ୍ତେ ଅଛନ୍ତି ସେଇପଟେ ଭିତରେ, ୟାର ଆଣିକି ଗୋଟେ ତେଲଟା ପୁରା ଖୋଲିକି ତାପରେ ପୁରା ଢାଳି ଦେଇଥିଲା, ପୁରା ଚିହ୍ନ ଚିହ୍ନ ହେଇକି ଥିଲା। ପକେଇଦେଲା ଏଇଠି ତାକୁ ଗଦିରେ ଏଇନା ତଳେ ପକେଇଦେଲା। ତ ତାକୁ ଟିକେ ଛାଡ଼ି ଦେଇକି ପଳେଇ ଆସିବ, ମାନେ ସେ ପକେଇଦେବ, ଡେଉଁଛି ତା ଉପରେ। ଏଠି କ'ଣ ଆଣିଛି ମୁଁ, ଦେଖିବ? ସମୋସା। ସମୋସା ତମକୁ ଦିଆହବନି, ଆମେ ଖାଇଦେବୁ ହେଲା। ଶୋଇଥାଉ ତମେ ସେମିତି, ଆମେ ଯାଉଛୁ ଖାଇଦେବୁ।
କଣ ସେଇ?
ହେଲା, ଚାଲ ଆମେ କାଢ଼େ ଖାଇଦେବା। ହଁ, ଦେଖାନି ଦେଖାନି ଦେଖାନି।
ଏଇଠି।
ଖାଇଦେଲୁ ହେଲା, ଖାଇଦେଲୁ ଆମେ।
ମାମା କଣ ଆଣିଛି ଦେଖେ।
ସେଇଠୁ ହିଁ ଆଣିଛି ହେଲା, ଯୋଉଠୁ ଆଣିଥିଲି ସିଙ୍ଗଡ଼ା ଆଉ ଆଳୁଦମ। ସେଇଠି ଡିଏନ୍ଏ ରେଙ୍ଗାଲିଆ ପାଖରେ ଗୋଟେ ଅଛି ଦୋକାନ ଗୋଟେ, ବହୁତ ଭଲ ମାନେ ସିଙ୍ଗଡ଼ା ବନଉଛି ଆଉ ତା ସାଙ୍ଗରେ ଆଳୁଦମ, ଆଳୁ ଚକଟା, ଚକଟା ନୁହେଁ, ଆଳୁଦମ, ମସଲା ଫସଲା ଦେଇକି ଆଳୁଦମ ବନଉଛି ସିଏ। ଭଲ ଅଛି, ବାକି ତାର ଟେଷ୍ଟ ବହୁତ ବଢ଼ିଆ ଅଛି। ତା ଦେହରେ କ'ଣ ମସଲା ପକାଉଛି ସେଇଟା ତ ଆମେ ଜାଣିନୁ, ବାକି ଟେଷ୍ଟ ବହୁତ ଭଲ ଲାଗୁଛି ତାର। ଆଉ ଯେତେବେଳେ ମୁଁ 5ଟା ବେଳେ ସେ ବନଉଛି ହେଲା, 4:30 5ଟା ବେଳେ। ଏବେ ତ ହେଲାଣି 5ଟା ହେଇଗଲାଣି, 5ଟା ପରେ ହେବଣି। ମୁଁ ଆସିଲି ଯେତେବେଳେ ଏଇନା ନେଇକି ଆସିଲି, ସିଏ ବନେଇଲେ ଆସି ତାର ମିନିମମ୍ 4:30 5ଟା ହେଉଛି। ଧନ୍ୟବାଦ। 4ଟା 5ଟା ବେଳେ ସେଇଠି ଥିବ, ଯଦି ସେ ବନେଇ ଦେଇଥିବ ତାହେଲେ ଖାଇବି, ନହେଲେ ନେଇକି ଆସିବି। ଆଣିଛି 7-8ଟା ଭଳିଆ ସିଙ୍ଗଡ଼ା, ଖାଇଦେବି ନା ତାପରେ ଭାତ ଖାଇବି।
କାଇଁ କାଢୁଛୁ?
ମୁଁ ଦ୍ୱିପହରେ ଭାତ ଖାଉନି ବାହାରେ ନା ଘରେ ରହୁଛି ଯାଇକି ସ୍ୱିଗିରେ। ତ ଜଳିଆ କରିଦେଇ ଭାବୁଥିଲି, ତାପରେ ଜ୍ୟୋତି ବି ଖାଉଛି, ଜ୍ୟୋତି ବି ଭଲ ଲାଗୁଛି, ସେଥିପାଇଁ ଘରକୁ ନେଇକି ଯାଇଥିଲି। ଇଏ ହେଲେ ଖାଇବ ଗଲୁ। ବାସ୍ ଟିକେ ରାଗ ରହୁଛି ତାର, ସ୍ପାଇସି।
ଆକୁ ଦବନି। ଆକୁ ଦିଆହବନି।
ସିଙ୍ଗଡ଼ା କିଏ ଖାଇବ? ତମେ ଖାଇବ? ନାଇଁ ନାଇଁ ନାଇଁ। ଆଉ ଦୁଷ୍ଟ ହଉଛ? ଦୁଷ୍ଟ ହେଲେ ଦିଆହବନି, ଦୁଷ୍ଟ ପିଲାଙ୍କୁ ଦିଆହବନି ସିଙ୍ଗଡ଼ା। ଦୁଷ୍ଟ ହବନି ନା? ହୁଁ, ସେଟା କ'ଣ? ସେଟା କ'ଣ?
ସେଇଟା ତମ ପର୍ସ, ତମ ପର୍ସ ସେଇଟା, ମନି ପର୍ସ। ହଁ, ଇଏ ହେଲା ସିଙ୍ଗଡ଼ା, ତା ସାଙ୍ଗକୁ ଆଳୁ ଚକଟା। ତ ସେପଟେ ଘାଣ୍ଟ ଫାଣ୍ଟ କ'ଣ ବନଉଛି, ଘାଣ୍ଟ। ହଁ, ଆଳୁ କଷା। ଘରେ ଆମେ ଯେମିତି ବନଉନାହାନ୍ତି କି ଆଳୁ ପୋଟଳ କଷା, ସେଭଳିଆ ଖାଲି ଆଳୁ କଷା। ଆଳୁ କଷା ଏତେ ଟେଷ୍ଟ ଭାଇ, ବିଶ୍ୱାସ କରିବନି। ଡିଏନ୍ଏ ରେଙ୍ଗାଲିଆ ପାଖରେ ବନଉ। ଯିଏ ଯିଏ ବି ଭୁବନେଶ୍ୱର ପାଖରେ ରହୁଛ, ଭୁବନେଶ୍ୱର ମାନେ ଡିଏନ୍ ରେଙ୍ଗାଲିଆ ପାଖ ଆଖପାଖରେ ଯିଏ ଯିଏ ବି ରହୁଛ, ସେଠି ଥରେ ଯାଇ ଖାଅ, ତାପରେ ଦେଖିବ। ମାନେ ଡିଏନ୍ଏ ରେଙ୍ଗାଲିଆ ମଲ୍ ତା ଜଷ୍ଟ ଟିକେ ପଛକୁ ସେ ଦୋକାନଟା। ଆମ ସେ ଗଞ୍ଜାମ ପଟରେ ହିଁ ବୋଧେ ମଉସା ଜଣ। ବାକି ଟେଷ୍ଟ ବହୁତ ବଢ଼ିଆ ଲାଗୁଛି ତାଙ୍କର। ଏଇଟାକୁ ମିଶିଲେ ମୋର ତିନି ଥର ହେବ ସେଇଠି ମୁଁ ଖାଇଛି। ଏଇ ମାସେ 15 ଦିନ ଭିତରେ ତିନି ଥର ମୁଁ ଖାଇଛି ସେଠି। ହଁ, ଯିବା। ସେଠି କାହିଁ ପକାଉଛୁ? ପକାଅନି, ପକାଅନି। ଆସ ଯିବା ଖାଇବା ପାଇଁ, ସିଙ୍ଗଡ଼ା ଖାଇବା, ସିଙ୍ଗଡ଼ା ଖାଇବା, ସିଙ୍ଗଡ଼ା ଖାଇବା। କ'ଣ କରିବା ଏଇଠି? ହଁ, ଆଉ ସିଙ୍ଗଡ଼ା ଖାଇବାନି? ସିଙ୍ଗଡ଼ା ଖାଇବା ନା ନାହିଁ? ଆସୁନୁ ଯିବା ଖାଇବା। ଚଲ ଆସ। ଚପଲଟା ରଖିଦିଅ। ଗବ ଆସ ଯିବା, ସିଙ୍ଗଡ଼ା ଖାଇବା। ଚାଲ ସିଙ୍ଗଡ଼ା। ଆଉ ତମେ ଶୁଅ, ମୁଁ ଯାଉଛି ସିଙ୍ଗଡ଼ା ଖାଇଦେଉଛି ହେଲା। ଥାଅ, ବସ୍ତା ଅଛନ୍ତି, ମୁଁ ଯାଉଛି। ଚାଲ, ଆମର ତ ବାଢ଼ି ଦେଲେ ଯଦି ଆମେ ଆମର ଖାଇଦେବା। ସେ ତାର ବଇଛି। ଗେଲୁ ଖାଇବନି ସେ କହୁଛି ହେଲା। ସେ ତାର ଶୋଇବ ହେଲା। ଗଦିରେ ସେ ମୁତୁଛି, ତେଲ ଫେଲ ପକାଉଛି, ଦୁଷ୍ଟ ହେଉଛି, ସେଥିପାଇଁ ତାକୁ ଦିଆହେବନି ସିଙ୍ଗଡ଼ା। ଆମେ ଆମର ଖାଇଦେବୁ।
ରହ ରହ, ପଡ଼ିଯିବ।
ଏଇଟା ହେଲା ତା ସସ୍। ଏଥିରେ ମିଠା ଚଟଣି ବି ପଡ଼ିଛି। ତାତିଛି ବା, ତାତିଛି, ଗରମ ଅଛି, ଗରମ ଅଛି, ତାତିଛି, ଗରମ ଅଛି। ଏତେ ଦୁଷ୍ଟ ହେଉଛି କୁହନି ଭାଇ। ଖାଇବ ଚିଙ୍ଗୁଡ଼ି ତା ନା କ'ଣ? ଆଉ ଏଇଟା କ'ଣ? ସିଙ୍ଗଡ଼ା, ସିଙ୍ଗଡ଼ା।
ଖାଇବୁ?
ଚଟଣିଟା ଆଉ ଟିକେ ଗୋଟେ ଭଲ ଇଏ ଗୋଟେ ଆଣିଲୁନି।
ଚଲ।
ଫାଷ୍ଟ ବାଇଟ୍ ନେବାର। କ'ଣ ସିଙ୍ଗଡ଼ା ଖାଇଲ? ତା ସାଙ୍ଗକୁ ଯେଉଁ ଆଳୁ କଷା ଟିକେ ଜଷ୍ଟ ଖାଲି ମିଶେଇବ, ତାପରେ ନେବ ତା ବାଇଟ୍ ନେବ।
ସିଙ୍ଗଡ଼ା ସହିତ ଆଳୁ କଷା କିଏ ଦିଏ?
ସେ ଦେଉଛନ୍ତି। ଆଳୁ କଷାଟା ବଢ଼ିଆ ଲାଗୁଛି ହେଲା। ସିଙ୍ଗଡ଼ା ଟେଷ୍ଟ ବି ଭଲ ଅଛି। ଆଳୁ କଷା ଘରୋଇ ଭଳିଆ ମୁଁ ଖାଇନି। ଆଳୁ କଷା ଭଲ ଲାଗୁନି? ଆଳୁ କଷାଟା, ଆଳୁ କଷା ତା ସାଙ୍ଗକୁ ସିଙ୍ଗଡ଼ା, ତା ସାଙ୍ଗକୁ ରାଗ ମିଠା ଚଟଣି। ଆଉ ପାଣି ପିଇବାକୁ ଲାଗିଲାଣି। ଗୋଟେ ଥର ଖାଇଛି, ପାଣି ପିଇବାକୁ ଲାଗିଲାଣି। ହାଲକା ଟିକେ ରାଗ ରହୁଛି। ବାକି ମୁଁ ଖାଇଦେଉଛି ଆଗ, ଭୋକ ହେଲାଣି। ଦ୍ୱିପହର ତ ମୁଁ ଖାଉନି ନା ବାହାରେ ବି, ଘରକୁ ଆସିଲେ ହିଁ ଖାଉଛି। 5ଟା ହେଲାଣି, ଦେଖିବ ତ ଟାଇମ୍ ବି 5ଟା ହେଲାଣି ଟାଇମ୍। ଖାଇଦେଉଛି ମୁଁ ଆଗ। ତ ଗାଇସ୍, ଏବେ ମୋର ଖାଇବା ବି ହେଇଗଲା। ତାପରେ ବାହାରିବି, ପୁଣି ଯିବାକୁ ପଡ଼ିବ ସ୍ୱିଗି। ରାତିରେ ବି ଯାଉଛି ନା। ତ ଖାଇଲେ ଏବେ, ତାପରେ ଗଦିଟା ଆଣିକି ପକେଇଦେଲି, ସେ ତା ଜାଗାରେ ରହିଗଲା। ସେ ତା ଝାଡ଼ୁ ମାରୁଛି ଯଦି। ଇଏ ତ ଆମର ଡେଇଁ ଅଛି। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଠକ like, share, subscribe. Bye bye, ଜୟ ଜଗନ୍ନାଥ।